ପାରଳାଖେମୁଣ୍ଡି ଗସ୍ତରେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ପାରଳାଖେମୁଣ୍ଡିରେ ଥିବା ମହାରାଜଙ୍କ ବାଳକ ଉଚ୍ଚ ବିଦ୍ୟାଳୟ ଓ ମହାରାଜଙ୍କ ବାଳିକା ଉଚ୍ଚ ବିଦ୍ୟାଳୟରେ ସ୍ମାର୍ଟ କ୍ଲାସର ପ୍ରସ୍ତୁତି ଓ ଉନ୍ନତି ନେଇ ସ୍ଥିତି ପରଖିବା ସହ ସମୀକ୍ଷା କରିଛନ୍ତି। ସ୍କୁଲ ଟ୍ରାନ୍ସଫର୍ମେସନର ମହାରାଜଙ୍କ ବାଳକ ଉଚ୍ଚ ବିଦ୍ୟାଳୟକୁ ନିଆଯାଉଛି। ସ୍ମାର୍ଟ କ୍ଲାସ ସମୀକ୍ଷା ପରେ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ସେପ୍ଟେମ୍ବର ଶେଷ ସୁଦ୍ଧା ରାଜ୍ୟରେ 1000ରୁ 1100 ସ୍କୁଲକୁ ସ୍ମାର୍ଟ କ୍ଲାସରେ ପରିଣତ କରାଯିବ।
1857ର ସ୍କୁଲ, ନିଶ୍ଚିତ ଭାବରେ 150 ବର୍ଷରୁ ଉର୍ଦ୍ଧ୍ୱର ସ୍କୁଲ ଏବଂ ଏହାକୁ ସ୍କୁଲ ଟ୍ରାନ୍ସଫର୍ମେସନରେ ଆମେ ଯେଉଁ 1000 ସ୍କୁଲ ବର୍ତ୍ତମାନ ସ୍କୁଲ ଟ୍ରାନ୍ସଫର୍ମେସନରେ ନେଇଛେ, ତା ଦେହରେ ଏ ସ୍କୁଲକୁ ଆମେ ନେଇଛେ। ଆମେ ମଧ୍ୟ ଆପଣମାନେ ଜାଣିଛନ୍ତି, ଆମର ଯେ ୱାର୍କ ସେକ୍ରେଟାରୀ ଅଛନ୍ତି, ମନ୍ଦିର ପ୍ରଶାସକ ଅଛନ୍ତି କିଷାନ କୁମାରଜୀ, ତାଙ୍କୁ ମଧ୍ୟ ଆଡପ୍ଟ ସ୍କୁଲ ଭାବରେ ନେଇଛନ୍ତି। ବାଇ ଏଣ୍ଡ ଅଫ୍ ସେପ୍ଟେମ୍ବର ଆମେ ଯେଉଁ 1000 ସ୍କୁଲ ଟ୍ରାନ୍ସଫର୍ମେସନ୍ ପାଇଁ ସାରା ଓଡ଼ିଶାରେ ଯେଉଁଟା ନିଆଯାଇଛି 1100 ସ୍କୁଲ, ତାକୁ ନିଶ୍ଚିତ ଭାବରେ ବାଇ ସେପ୍ଟେମ୍ବର ସମସ୍ତ ସ୍କୁଲ ଗୁଡ଼ିକ କାର୍ଯ୍ୟକ୍ଷମ ହେବା ପାଇଁ ତାଙ୍କର smart class, e library, e laboratory ଏବଂ ସ୍କୁଲ ଆମ୍ବିଆନ୍ସ, ସ୍କୁଲ ପ୍ଲେଗ୍ରାଉଣ୍ଡ, ଯେଉଁ 5Tରେ ଯେଉଁ 5ଟା କଥା ଅଛି, 5T କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତରେ କରାଯାଇଛି, ତାକୁ ବାଇ ଏଣ୍ଡ ଅଫ୍ ସେପ୍ଟେମ୍ବର ଆମେ ଘଟଣା ହେଉଛି ସରକାର ଚେଷ୍ଟା କରୁଛନ୍ତି।